ଆଜି ଝାରସୁଗୁଡ଼ାର ଉପନିର୍ବାଚନର ଫଳାଫଳ ଏବଂ ଆଜି ଆଉ କିଛି ସମୟ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହେଉଛି ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ଯେଉଁ ରାଜନୈତିକ ଦଳ ରହିଥିଲେ, କାଉଣ୍ଟିଂ ଏଜେଣ୍ଟ ମାନେ ରହିଥିଲେ, ସେମାନେ ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ହେଉଛି 8ଟାରୁ ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ଯଦି ଆମେ କହିବା ଉପନିର୍ବାଚନ ପ୍ରଚାରର ସମୟ, ତେବେ ଉପନିର୍ବାଚନ ପ୍ରଚାରରେ ସମସ୍ତ ଦଳର ହେଭିୱେଟ୍ ନେତାମାନେ ଝାରସୁଗୁଡ଼ାକୁ ଆସିକି ଡେରା ପକାଇଥିଲେ। ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ବିଜୁ ଜନତା ଦଳର ତମାମ ହେଭିୱେଟ୍ ନେତା, ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଝାରସୁଗୁଡ଼ାକୁ ଆସିଥିଲେ, ଝାରସୁଗୁଡ଼ାକୁ ପହଞ୍ଚିଥିଲେ ଏବଂ ସେମାନେ ପ୍ରଚାର କରିଥିଲେ। ନିଜେ ନିଜେ ଗାଁ ଜଗିଥିଲେ, ପଞ୍ଚାୟତ ୱାରି ସେମାନଙ୍କୁ ନେତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ବ୍ଲକ ୱାରି ଦାୟିତ୍ୱ ମଧ୍ୟ କିଛି ନେତାଙ୍କୁ ଦିଆଯାଇଥିଲା। ସେଣ୍ଟ୍ରାଲ ଅବଜର୍ଭର ତାଙ୍କର ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସମସ୍ତେ ନିଜେ ନିଜେ ସମସ୍ତ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ସମୟରେ ନିଜେ ଆସିକି ନିଜ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ଅନ୍ୟପଟେ ଯଦି ଆମେ କହିବା ବିଜେପି ପାଇଁ ମଧ୍ୟ ନିଜେ ଦଳର ହେଭିୱେଟ୍ ନେତା ମଧ୍ୟ ସମସ୍ତେ ଆସିଥିଲେ। ଏମିତିକି ଭୋଜପୁରୀ ଷ୍ଟାର ମନୋଜ ତିୱାରୀ ମଧ୍ୟ ନିଜେ ଆସିଥିଲେ, ପ୍ରଚାର କରିଥିଲେ ଏବଂ ଯେହେତୁ କି ଝାରସୁଗୁଡ଼ାରେ ଗୋଟେ ଅଣ ଓଡ଼ିଆ ଅଞ୍ଚଳ ବେଶୀ ରହିଛି ଝାରସୁଗୁଡ଼ା ସହରରେ ଏବଂ ବିହାରୀ ସମ୍ପ୍ରଦାୟର ବ୍ୟକ୍ତି ଝାରସୁଗୁଡ଼ା ସହରରେ ବେଶୀ ବସବାସ କରନ୍ତି, ତ ତାଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବିଜେପି ପକ୍ଷରୁ ଗୋଟେ ଚେଷ୍ଟା କରାଯାଇଥିଲା ଏବଂ ସେଥିପାଇଁ ମନୋଜ ତିୱାରୀକୁ ଝାରସୁଗୁଡ଼ାକୁ ଆସିଥିଲେ ଏବଂ ସେ ପ୍ରଚାର କରିଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଝାରସୁଗୁଡ଼ାର କୋଲାବିରାରେ ଏକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ଏକ ବିରାଟ ରୋଡ ଶୋକୁ ମଧ୍ୟ ସେ ସମ୍ବୋଧନ କରିଥିଲେ। ତା ସହିତ ଯଦି ଆମେ କଂଗ୍ରେସର ମଧ୍ୟ ଦେଖିବା, କଂଗ୍ରେସରୁ ମଧ୍ୟ ପ୍ରଚାରକୁ ଏଥର ଜୋରଦାର କରାଯାଇଥିଲା। ନିଜେ ପିସିସି ସଭାପତି ଝାରସୁଗୁଡ଼ାକୁ ଆସିକି ସେ ନିଜେ ଡେରା ପକାଇଥିଲେ ଏବଂ ଡେରା ପକାଇକି ସେ ମଧ୍ୟ ପ୍ରଚାର କରିଥିଲେ। ତ ଯଦି ଆମେ ପ୍ରଚାରର କଥା କହିବା, ପ୍ରଚାର ସମସ୍ତ ଦଳ ପକ୍ଷରୁ ହେଭିୱେଟ୍ ମଧ୍ୟରେ ଗୋଟେ ଲଢ଼େଇ ରହିଥିଲା। ପ୍ରଚାର ନିଜେ ନିଜେ ପ୍ରାର୍ଥୀମାନେ ନିଜେ ନିଜେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ ଏବଂ ଯେଉଁ ନେତାମାନେ ଆସିଥିଲେ ସେମାନେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ନିଜ ପ୍ରାର୍ଥୀଙ୍କ ପାଇଁ କିପରି ଭାବରେ ଭୋଟ ଆଣିପାରେ, ହାତେଇବାରେ ସକ୍ଷମ ହେବେ, ସେଥିପାଇଁ ମଧ୍ୟ ସେମାନେ ସବୁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠିବ ଯେ କାହିଁକି ନା ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ, ତାଙ୍କ ବାପା ନବ ଦାସ ଯେତେବେଳେ ଥିଲେ 2019 ମସିହାରେ ଗୋଟିଏ ବଡ଼ ଧରଣର ମାର୍ଜିନ ଆଣିଥିଲେ, 45,000ରୁ ଉର୍ଦ୍ଧ୍ୱ ଭୋଟର ଗୋଟେ ହ୍ୟୁଜ୍ ମାର୍ଜିନ ଯାହାକୁ କୁହାଯାଏ। ତ ସେ ମାର୍ଜିନକୁ କେତେ ଦୂର ଦୀପାଳି ଦାସ ସଷ୍ଟେନ୍ କରିପାରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ କି ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର କହିସାରିଛି ଯେ ସେମାନେ 50,000ରୁ ଜିତିବେ, କିଏ କହୁଛି 30,000ରୁ ଜିତିବେ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ରହିବ ଯେ କେତେ ଦୂର ମାର୍ଜିନ କେତେ ଦୂର ସଷ୍ଟେନ୍ କରୁଛି, 45,000 ମାର୍ଜିନକୁ ସେମାନେ ପାର କରିପାରୁଛନ୍ତି କି ନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ଉପରେ ସେଟା ଗୋଟେ ନଜର ରହିଛି ଯେ ମାର୍ଜିନ ହୁଏତ ସଷ୍ଟେନ୍ କରୁଛି କି ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଯଦି କହିବା ବିଜେପି ପକ୍ଷରୁ ଯେହେତୁ କି ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ସମସ୍ତ ନବାଗତଙ୍କ ଲଢ଼େଇ ହୋଇଥିଲା, ଦୀପାଳି ଦାସଙ୍କର ଆପଣ କଥା କୁହନ୍ତୁ କିମ୍ବା ଟଙ୍କଧର ତ୍ରିପାଠୀଙ୍କର କଥା କୁହନ୍ତୁ କିମ୍ବା ତରୁଣ ପାଣ୍ଡେଙ୍କର କଥା କୁହନ୍ତୁ, କୌଣସି ବ୍ୟକ୍ତି ଝାରସୁଗୁଡ଼ା ଉପନିର୍ବାଚନରେ କୌଣସି ବ୍ୟକ୍ତି ହେଉଛି ଆଗରୁ କେବେ ନିର୍ବାଚନ ମଇଦାନରେ ନଥିଲେ। କିନ୍ତୁ ପ୍ରଥମ ଥର କରିକି ଆପଣ ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନରେ ସମସ୍ତ ଦଳୀୟ ପ୍ରାର୍ଥୀ ଯେଉଁ ଠିଆ ହେଇଥିଲେ ସମସ୍ତେ ନବାଗତଙ୍କର ଲଢ଼େଇ ହୋଇଥିଲେ ଏବଂ ଏଇ ନବାଗତଙ୍କ ଲଢ଼େଇ ମଧ୍ୟରେ ବର୍ତ୍ତମାନ କିଏ ଝାରସୁଗୁଡ଼ାର ବାଜି ମାରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରକାର ନଜର ରହିଛି ଏବଂ କିଏ ଝାରସୁଗୁଡ଼ାର ପରବର୍ତ୍ତୀ ବିଧାୟକ ହେବ। କାରଣ ନବାଗତଙ୍କୁ କେତେ ଦୂର ହେଉଛି ଭୋଟରମାନେ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି, ନବାଗତଙ୍କୁ କେତେ ଦୂର ନେଇକି ଉତ୍ସାହ ଦେଖାଯାଉଛି, ଏହା ସମସ୍ତଙ୍କର ଗୋଟେ ମଧ୍ୟ ନଜରରେ ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ ଅଛୁ ବର୍ତ୍ତମାନ ଯେଉଁ କାଉଣ୍ଟିଂ ସେଣ୍ଟରର ମଧ୍ୟ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖିବି, ଦେଖୁଥିବେ ଯେ କଡ଼ାକଡ଼ି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ହେଉଛି ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ା ଏସ୍ପି ମଧ୍ୟ ଗତକାଲି ମଧ୍ୟ ଯେପରି ସୂଚନା ଦେଉଥିଲେ ଯେ ହେଉଛି ଗୋଟେ କମ୍ପାନୀ ସିଆରପିଏଫ୍ ଫୋର୍ସ ନିୟୋଜିତ ହୋଇଛନ୍ତି, 9 ପ୍ଲାଟୁନ ଓଡ଼ିଶା ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲା ପୋଲିସର ମଧ୍ୟ କିଛି ଫୋର୍ସ ଏଠି ନିୟୋଜିତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତ ଗୋଟିଏ ପ୍ରକାର ଯଦି କହିପାରିବା ଯେ ହେଉଛି ବର୍ତ୍ତମାନ ଝାରସୁଗୁଡ଼ାର ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯିବେ 8ଟା ସମୟରେ ଯାହାକି ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି ଯେ ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ସରିସାରିଛି। ଏବଂ ଯେଉଁ ଭିତରକୁ ଯଦି କହିବା ଯେ ଭିତରକୁ ବର୍ତ୍ତମାନ ଯେଉଁ ରହିଛନ୍ତି କାଉଣ୍ଟିଂ ଏଜେଣ୍ଟ ମାନେ ମଧ୍ୟ ପ୍ରବେଶ ଗୋଟେ ପ୍ରକାର କରିସାରିଛନ୍ତି ଏବଂ ଭିତରକୁ କାଉଣ୍ଟିଂ ଏଜେଣ୍ଟ ମାନେ ଯାଇସାରିଛନ୍ତି। ଯେଉଁ ରହିଛନ୍ତି କର୍ମଚାରୀ ମାନେ, ବୁଥ ସ୍ତରୀୟ ଯେଉଁ ନିୟୋଜିତ ହୋଇଥିଲେ କର୍ମଚାରୀ ମାନେ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି ଏବଂ ଆଉ ସମୟ ଆଉ କିଛି ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ଯେ 8ଟା ଯେତେବେଳେ ସମୟ ହେବ ସେ ସମୟରେ ହେଉଛି କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ପୋଷ୍ଟାଲ ବ୍ୟାଲେଟକୁ ଖୋଲାଯିବ ଏବଂ କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଦ୍ୱିତୀୟ ପଟେ ଯଦି କହିବା ଯେ ପ୍ରଥମ ରାଉଣ୍ଡ କେତେବେଳ ତକ ଯଦି ଆସିବ, ଯଦି ପ୍ରଥମ ରାଉଣ୍ଡର ଯଦି ଆମେ କଥା କହିବା 8:30 ସମୟରେ ଇଭିଏମ୍ ଖୋଲା ହେବାର ଯେଉଁ ପ୍ଲାନିଂ କରାଯାଇଛି ଏବଂ 8:30ରେ ଯଦି ଇଭିଏମ୍ ଖୋଲାଯିବ 9ଟା ସମୟରେ ପାଖାପାଖି 9ଟା ସମୟକୁ ଧାର୍ଯ୍ୟ କରାଯିବ ଯେ ସମୟରେ ହିଁ ଯେ ପ୍ରଥମ ରାଉଣ୍ଡର ହେଉଛି ଯେଉଁ ରହିଛି ଫଳାଫଳ ମଧ୍ୟ ସାମ୍ନାକୁ ଆସିବ। ତ ବର୍ତ୍ତମାନ ସମସ୍ତଙ୍କ ନଜର ତା ଉପରେ ରହିଛି ଯେ କିଏ ହେବ ଝାରସୁଗୁଡ଼ାର ବିଧାୟକ, କାରଣ ବର୍ତ୍ତମାନ ଝାରସୁଗୁଡ଼ା ପାଇବ ନୂତନ ବିଧାୟକ ପାଇବ କି ନୂତନ ବିଧାୟିକା ପାଇବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଯେଉଁ ରହିଥିଲେ ଯୁବ ଚେହେରାଙ୍କୁ ଓହ୍ଲାଯାଇଥିଲା ଏବଂ ହେଉଛି ଆପଣ ଟଙ୍କଧର ଏବଂ ତରୁଣ ପାଣ୍ଡେକୁ ଓହ୍ଲାଯାଇଥିଲା। କିନ୍ତୁ ବିଜୁ ଜନତା ଦଳ ଗୋଟେ ପ୍ରକାର ସେଠି ମହିଳା କାର୍ଡ ଖେଳିଥିଲା ଏବଂ ମହିଳା କାର୍ଡ ଖେଳିକି ଗୋଟେ ପ୍ରକାର ସିମ୍ପାଥି ଭୋଟକୁ ମଧ୍ୟ ହାତିବାକୁ ଚେଷ୍ଟା କରିଥିଲା ଏବଂ ସେଥିପାଇଁ ସେମାନେ ହେଉଛି ଦୀପାଳି ଦାସକୁ, ନବ ଦାସଙ୍କ ଝିଅ ଦୀପାଳି ଦାସକୁ ମଇଦାନକୁ ଓହ୍ଲାଇଥିଲେ। ତ କି ଝାରସୁଗୁଡ଼ା ଯେଉଁ ରହିଛି 2023 ଉପନିର୍ବାଚନରେ ଝାରସୁଗୁଡ଼ା ନୂତନ ବିଧାୟକ ପାଇବ କି ନୂତନ ବିଧାୟିକା ପାଇବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଥିବା କୁହାଯାଉ ଦେଖିବାକୁ ମିଳିବ।
ଦେଖିପାରୁଛୁ ଯେ ଯେଉଁମାନେ ବୁଥ ବାହାରେ ଅଛନ୍ତି ସେମାନଙ୍କୁ ଚେକ୍ ମଧ୍ୟ କରାଯାଉଛି। ମୁଁ ବୁଝିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ପ୍ରାର୍ଥୀମାନେ ଏବେ କୋଉଠି ଅଛନ୍ତି ଏବଂ ଏବେ ବିଜେପି, ବିଜେଡି ଆଉ କଂଗ୍ରେସର ରାଜନୈତିକ ମାହୋଲ କେମିତି ରହିଛି ସକାଳୁ ସକାଳୁ ସେଇ ସ୍ଥାନରେ?
ଦେଖନ୍ତୁ, ଯଦି ଆମେ କହିବା ଯେ ହେଉଛି ବର୍ତ୍ତମାନ ଯଦି ଆମେ କହିବା ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଯେଉଁ ପ୍ରାର୍ଥୀମାନଙ୍କର କଥା କହୁଛନ୍ତି, ପ୍ରାର୍ଥୀମାନେ ବର୍ତ୍ତମାନ ହେଉଛି ବର୍ତ୍ତମାନ ସେମାନେ ଆସିନାହାନ୍ତି, କିନ୍ତୁ ଆଉ କିଛି ସମୟ ମଧ୍ୟ ସେମାନଙ୍କୁ ମଧ୍ୟ ଅପେକ୍ଷା କରାଯାଉଛି ଯେ ସେମାନେ ବର୍ତ୍ତମାନ ଆସିବେ ବୋଲିକି ଗୋଟେ ମଧ୍ୟ ଅପେକ୍ଷା ସୂଚନା ମିଳୁଛି ଯେ ସେମାନେ ଆସିବେ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରକୁ ଆସିବେ ଏବଂ ସେମାନେ ମଧ୍ୟ ରହିବେ, ଉପସ୍ଥିତ ରହିବେ କାଉଣ୍ଟିଂ ସମୟରେ ବୋଲିକି। କିନ୍ତୁ ଯଦି ଆମେ କହିବା ଯେଉଁ ରହିଛି କାଉଣ୍ଟିଂ ଏଜେଣ୍ଟ ମାନେ, ଦଳୀୟ କାଉଣ୍ଟିଂ ଏଜେଣ୍ଟ ମାନେ ବର୍ତ୍ତମାନ ସେମାନେ ହେଉଛି ସମସ୍ତେ ଭିତରକୁ ପ୍ରବେଶ କରିସାରିଛନ୍ତି। ପ୍ରତ୍ୟେକ ଦଳର କାଉଣ୍ଟିଂ ଏଜେଣ୍ଟ, ଆପଣ କୁହନ୍ତୁ ବିଜୁ ଜନତା ଦଳର କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ କିମ୍ବା ବିଜେପିର କଥା କୁହନ୍ତୁ, ସମସ୍ତ ଦଳର କାଉଣ୍ଟିଂ ଏଜେଣ୍ଟ ମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି। ତ ଯଦି ଆମେ କହିପାରିବା ଯେ ସମସ୍ତ ଯେଉଁ ରହିଛନ୍ତି କାଉଣ୍ଟିଂ ଏଜେଣ୍ଟ ମାନେ ବର୍ତ୍ତମାନ ଭିତରେ ଅଛନ୍ତି। ତ ଆଉ କିଛି ସମୟ ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ଏଇ ଦୃଶ୍ୟ ମଧ୍ୟ ଦେଖାଉଛି ଯେ ଏଇ ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କୁ କଡ଼ା ଚେକିଂ କରିକି ଏଠୁ ଛଡ଼ାଯାଉଛି, ଯିଏ ବି କୌଣସି ହେଇଥାନ୍ତୁ ନା କାହିଁକି, କାରଣ ଭିତରକୁ ମୋବାଇଲ ପ୍ରବେଶ ନିଷେଧ ରହିଛି, କୌଣସି ବ୍ୟକ୍ତି ସେ କିଭଳି ଭାବରେ ମାନେ ଏପଟ ସେପଟ କିଛି ନ କରେ, ତ ତା ଉପରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ନଜର ରଖାଯାଇଛି। ତ ସେଥିପାଇଁ ବର୍ତ୍ତମାନ ହେଉଛି ଦେଖ କଡ଼ାକଡ଼ି ଚେକିଂ କରାଯାଉଛି, ଯେହେତୁ ମୋବାଇଲକୁ ବିଶେଷ ଭାବରେ ବାରଣ କରାଯାଇଛି, କାରଣ ଭିତରୁ କୌଣସି ପ୍ରକାର ଏପଟ ସେପଟ ଖବର ନ ଲିକ୍ କରାଯାଏ। ତ ତେଣୁକରି ସମସ୍ତ ଜିନିଷ ଉପରେ ବର୍ତ୍ତମାନ ଦେଖନ୍ତୁ ପୋଲିସ ପୁରା କଡ଼ାକଡ଼ି ନଜର ରଖିଛି ଏବଂ କଡ଼ାକଡ଼ି ନଜର ରଖିକି ହିଁ ବର୍ତ୍ତମାନ ସମସ୍ତଙ୍କୁ ଛଡ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା ପୋଷ୍ଟାଲ ବ୍ୟାଲେଟର ମଧ୍ୟ ଆଉ ଯେଉଁ ରହିଥିଲା, ଯେଉଁମାନେ ପୋଷ୍ଟାଲ ବ୍ୟାଲେଟିଂରେ ଭୋଟ ଦେଇଥିଲେ ସେମାନଙ୍କର ମଧ୍ୟ ବର୍ତ୍ତମାନ ଭୋଟର ଯେଉଁ ବାକ୍ସ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଭିତରକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିଦେଇଛି। ତ ଆଉ କିଛି ସମୟର ଅପେକ୍ଷା ରହିବ ଯେ ଝାରସୁଗୁଡ଼ାର ଯେତେବେଳେ ଆସିବ ଗଣତି ପ୍ରକ୍ରିୟା ଯେତେବେଳେ ଆସିବ, ସେତେବେଳେ କିଏ ଝାରସୁଗୁଡ଼ାର ହେଉଛି ଆଗାମୀ ଗଣତିରେ କିଏ ପାର କରୁଛି, ତ ତା ଉପରେ ଦେଖିବେ। ଆପଣ ଦେଖନ୍ତୁ, ଏ ହେଉଛି ପୋଷ୍ଟାଲ ବ୍ୟାଲେଟର ବକ୍ସ ମାନେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଭିତରକୁ ନିଆଯାଉଛି, ତ ଗୋଟି ଗୋଟି କରିକି, କାରଣ ପାଖାପାଖି 350ରୁ ଉର୍ଦ୍ଧ୍ୱ ଭୋଟ ପୋଷ୍ଟାଲ ବ୍ୟାଲେଟରେ ପଡ଼ିଛି ଝାରସୁଗୁଡ଼ାରେ ଏବଂ 350ରୁ ଉର୍ଦ୍ଧ୍ୱ ଭୋଟ ଯେଉଁ ପୋଷ୍ଟାଲ ବ୍ୟାଲେଟରେ ପଡ଼ିଛି, ତ ତାହା ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଦେଲେଣି ଏବଂ ସିସିଟିଭି ମାଧ୍ୟମରେ ମଧ୍ୟ ସମସ୍ତେ ଦେଖିବାକୁ ମିଳୁଛି ଯେ ପୋଷ୍ଟାଲ ବ୍ୟାଲେଟ ଗୁଡ଼ିକ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେଣି। ତ ଆଉ କିଛି ସମୟର ଅପେକ୍ଷା ରହିବ, ଆଉ କିଛି ସମୟ ମଧ୍ୟରେ
କିଛି ସମୟ ବାକି ରହିଲା, ଆପଣ ମଧ୍ୟ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରତ୍ୟେକ ଅପଡେଟ୍ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ବାଇଟ୍, ପ୍ରତ୍ୟେକ ନେତାଙ୍କର ପ୍ରତିକ୍ରିୟା ଏବଂ ସେଇ ସ୍ଥାନର ପ୍ରତ୍ୟେକ ମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ସିଧାସଳଖ ଭାବରେ ଝାରସୁଗୁଡ଼ାରୁ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ବିକ୍ରମଙ୍କର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କ'ଣ ଚାଲିଛି ଏବେ ଝାରସୁଗୁଡ଼ାରେ।